Guys, welcome to my another vlog. ପ୍ରଥମତଃ ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି କାଲିର ଭିଡ଼ିଓ ମୁଁ ଆଜି ଅପଲୋଡ଼ କଲି। ଏଠି ଟିକେ ଟାୱାର ପ୍ରୋବ୍ଲେମ୍ ରହୁଛି, ଅପଲୋଡ଼ ହେବାରେ ବହୁତ ଲେଟ୍ ହେଉଛି, ତ କ୍ଷମା କରିବେ ସେଥିପାଇଁ। ଆଜି ଗୋଟେ ସ୍ପେଶାଲ୍ ଦିନ। କାଲି ଦିନ ତ ପୁରା ଟ୍ରାଭେଲରେ ହିଁ କଟିଗଲା। ତ ଆଜି 2026ର ଦ୍ୱିତୀୟ ଦିନ, 2 ତାରିଖ। ଆଜି ଆମ 10th classmate ଭୋଜି ରଖିଛନ୍ତି, ଭୋଜି ଅଛି। ଆଜି ଭୋଜି କରିବା ପାଇଁ ଯିବା। 10 ବର୍ଷ ପରେ 2015ର ଆମର ବ୍ୟାଚ୍ ଭୋଜି ହେଉଛି। ତ 2 ବର୍ଷ ହେଇଥିଲା, ମୋର ତ ଆଟେଣ୍ଡ କରିବାର ଏଇ ଦୁଇଥର। ପ୍ରଥମ ଥର ଆଟେଣ୍ଡ କରିଥିଲି 2020ରେ, ଆଉ ଇଏ ଦ୍ୱିତୀୟ ଥର 2026ରେ। ତା ପୂର୍ବରୁ ମୋ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଉଛି, ମୋ ପରିଚୟ ଦେଇଦେଉଛି, ମୁଁ ଡିଟେଲ୍ସ ପରିଚୟ ଦେଇଦେବି। ଗଲା ଥର ପରିଚୟ ଦେଇଥିଲି, ହେଲେ ବି କନଫ୍ୟୁଜ୍ରେ ଥିବେ। ତ ମୁଁ ଓଡ଼ିଶା ଅନୁଗୁଳରୁ, ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ ଛେଣ୍ଡିପଦା, ଆଉ ଥାନା ବାଗଡ଼ିଆ, ସାପୁନାଳି ଗାଁରୁ ରୁନା ବାଘ ମୋ ନାଁ। ୟା ଥିଲା ମୋ ଡିଟେଲ୍ସ। ଆଜି ଗଲେ ସବୁ ସାଙ୍ଗଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ତା ପୂର୍ବରୁ ଘରେ କିଛି କାମ ଅଛି, ଘର କାମ ବେଙ୍ଗଳା କରିଯିବା ପାଇଁ। ଏବେ ମୁଁ ବାହାରିଲି ବେଙ୍ଗଳା କରିବା ପାଇଁ। ବେଙ୍ଗଳା ସାରିକି ଆଇଲେ ବ୍ୟାଚ୍ ଫିଷ୍ଟ ଆଟେଣ୍ଡ କରିବା। ତ ଚାଲ ଯିବା ବେଙ୍ଗଳା କରିବା। ପ୍ରଥମେ ଆଉ ଜଣଙ୍କର ବେଙ୍ଗଳା କରୁଥାନ୍ତି, ଅପେକ୍ଷା କରିବି। ସେଠୁ ଆମର ବେଙ୍ଗଳା କଲାବେଳେ କରିବା। ଆଉ ଗାଁ ଯାକର ବେଙ୍ଗଳା କରିକି ଗଦା କରିଛନ୍ତି ପୁରା ସମସ୍ତ ଗାଁ ଯାକର। ଆଉ ଏଇଟା ଆମ ଗଦା। କିରା ନାଁ କିରା କହ, କିରା ନାଁ କହ? ମିଲ୍ଟୁ ଇରା। ତ ଗାଇସ୍, ୟାର ନାଁ ମିଲ୍ଟୁ। ଭାଇ ଦେଖ, ଏ କୁକୁର ତାର କନେକ୍ଟ ମୋ ସହିତ। ଚେନ୍ନାଇରେ ସେ ଗୋଟେ କୁକୁର, ଆଉ ଏଠି ଏ କୁକୁର। ମୋତେ ଡାଉଟ୍ ଲାଗୁଛି, ଗଲା ଜନ୍ମରେ କୁକୁର ଜନ୍ମ ତ ପାଇନଥିଲି। ଏବେ ଗାଡ଼ି ପହଞ୍ଚି ଯାଇଛି, ଆଉ ଆମର ବେଙ୍ଗଳା କରିବା। ଅଲଗା ଅଲଗା ରଖା ହେଇଛି, କାହିଁକିନା ଇଏ ଅଲଗା ଧାନ, ସେ ଅଲଗା ଧାନ। ଏ କୁକୁର ଯାହାର ତା ପାଣ, ସେ ଆସିଥିଲା ବେଙ୍ଗଳାରେ ସାହାଯ୍ୟ କରିବା ପାଇଁ। ଆମ ବେଙ୍ଗଳା ଏବେ ସରିଗଲା। ମା ଆଉ ଅଜା ଜଣେ, ସେପଟେ ବାପା। ଆଜିର ବେଙ୍ଗଳା ସରିଗଲା। ଆମେ ବେଙ୍ଗଳା ସାରିକି ଭୋଜି ଆଟେଣ୍ଡ କରିବା। ଏବେ ବାହାରି ଗଲି, ଆଉ ଏବେ ଯିବି ମୋ ସାଙ୍ଗ ପାଖକୁ ଯିବି। ସାଙ୍ଗ ପାଖରୁ ଏଠୁ ଏବେ ସାଇକେଲରେ ଯାଉଛି। ସାଇକେଲ ବି ସାଙ୍ଗ ପାଖକୁ, ସାଙ୍ଗ ପାଖରୁ ଗାଡ଼ିରେ ଯିବୁ ପାତ୍ରପଡ଼ା। ତ ଆଜି ଫିଷ୍ଟ ହେବ ପାତ୍ରପଡ଼ାରେ। ତ ସାଙ୍ଗ ଘରେ ପହଞ୍ଚି ଯାଇଥିଲୁ। ଆଉ ସାଙ୍ଗ ଏବେ ରେଡ଼ି, ବାହାରିକି ଯାଉଛି ଭୋଜି କରି।
ଟାଟା।
ତମ ଟିକେ ନା କହିଦିଅ।
ହାଏ। ମୋ ନାଁ ଚିକୁ। ହାଏ ଟିଲୁ।
ତ ଏବେ ବାହାରିଲୁ ଭୋଜି କରିବା ପାଇଁ। ମିଠା ମଗା ହେଇଛି, ରସଗୋଲା, ବାଗଡ଼ିଆର ଟିକେ ରସଗୋଲା ଆଣିକି ଆସିଥିଲି। ଇଏ ଆମର ପିକନିକ୍ ସ୍ପଟ୍, ଆଉ ପିକନିକ୍ ସ୍ପଟ୍ ପାଖରେ ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ ସମସ୍ତେ ରେଡ଼ି। ସାଙ୍ଗ ନିଲୁ ଭାଇ ଦେଖୁଥିବ, ପୁରା ସାଉଣ୍ଡ ଫାଉଣ୍ଡ ଲାଗିଛି। ଆଉ ଗୋଟେ ବେଲୁନ ଫେଲୁନ।
ଚାଲିବି, ଦେଖେଇବି ସେଗୁଡ଼ା ଗୋଟେ ଗୋଟେ କରି ଦେଖେଇବି। ପନିର ରୋଷେଇ ଚାଲିଛି। ତ ଇଏ ହେଇଛି ଡାଲି, ଆଉ ଇଏ କିଛି ଛତୁ ହେଇଛି। ଆଉ ସବୁ ସାଙ୍ଗମାନେ ଗୋଟେ ମସ୍ତି କରୁଛନ୍ତି। ଚାଲ, ଏବେ ସମସ୍ତଙ୍କୁ ପରିଚୟ କରେଇବି। ନାଁଟା?
ଦୁର୍ଲଭ ଦେହୁରୀ।
ଦୁର୍ଲଭ କିରେ?
ଅନିଲ ପ୍ରଧାନ।
ହାଏ ହାଏ ବୋବନ।
ଥାଉ।
ଭାଇ, ଏ ସାଙ୍ଗମାନେ ରାଜନ ଲାଜ କରୁଛନ୍ତି।
ଆସ ଆସ ଆସ, ବସ ବସ। ତୋଫାନ କୁମାର ସାହୁ।
ଆଉ ତ ପୁରା ଆଉ ଥରେ ପରିଚୟଟା ଦେଇଦିଅ।
ଜିଲୁ ଜିଲୁ।
ଭାଇ, ଟିକେ ଭାଇ, ଆଉ ନା ସୁବ୍ରତ ଲାଜ କରୁଛି। ପାନ ଖାଇବି ଦେଖ। ନଗେନ୍ଦ୍ର ଦଳେଇ ମୋର ଆମ କ୍ଲାସମେଟ୍, ସବୁଠୁ ଛୋଟ ଛୋଟ ସାଙ୍ଗ ବି। ନିଲୁ, ପରିଚୟ ଦେ ତୋର।
ହ୍ୟାଲୋ ସାଙ୍ଗ, ନିଲୁ ପ୍ରଧାନ। ହ୍ୟାଲୋ, ହାଏ, ମୁଁ ଆପଣଙ୍କର ବିଜୟ।
ବିଜୟ, ତୋ ନାଁଟା ଦେଇଦେ। ନା, ରାକେଶ।
Myself Anil.
ପରିଚୟ ଦେଇଦେ।
Myself Dhiren Kumar Behera.
Pradeep ଭାଇ, ସସ୍ମିତା ଆମ କ୍ଲାସମେଟ୍। ଆଉ ତାର ଝିଅ, ତମ ଝିଅ ନା କଣ କି?
ଦିବ୍ୟାଂଶୀ।
ଦିବ୍ୟାଂଶୀ। ଚାଲ, ତୋ ପରିଚୟ ଦେଇଦେ ଆଗ। ସିନି ନା ସେ।
ମୁଁ ଝିଅ ପ୍ରଧାନ।
ଝିଅ ପ୍ରଧାନ ମୁଟି। ଦେ।
ମୁଁ ହେଲି ଲିଲିମା ବେହେରା।
ଲିଲିମା ତୋ ଝିଅ କି? ତୋ ଝିଅ ନା କଣ କି?
ନିହାରିକା।
ନିହାରିକା ଲିଲିମାର ଝିଅ। ଆଉ ଚାଲ, ପରିଚୟଟା ଦେଇଦେ ଆଉ ଥରେ।
ପରିଚୟ ଦେ।
ହାଏ, ଚିକୁ।
ମମତା।
ମମତା, ଏ ସାଙ୍ଗ ତୋ ପୁଅ କି? ତୋ ପୁଅ ନା କଣ?
ସୁବେନ।
ସୁବେନ, ମମତାର ପୁଅ।
ଇଣ୍ଟ୍ରୋଡକ୍ସନ ଦେଇଦିଅ ବର୍ତ୍ତମାନ, ଇଣ୍ଟ୍ରୋଡକ୍ସନ।
ଏ ଛାନା, ତାକୁ କହନି କିଛି। ଆଉ ଦି ଜଣ ସାଙ୍ଗ ଆଉଛନ୍ତି, ଆଉ ତାଙ୍କର ବି ପରିଚୟ ତମକୁ ଜଣେଇଦେବି। ସେଟା ଦେଇଦେ। ଏ ଲାଜ କରୁଛି ଆମର ଲାଜ ସେ। ଏଇ ପରିଚୟଟା ଦେଇଦେ।
ମାଇସେଲ୍ଫ ସାଙ୍ଗ।
ତ୍ରିବେଣୀ ସାଙ୍ଗ ନା। ଆଉ କିଛି ସାଙ୍ଗ ନେଇ ଆସନ୍ତି, ଆଇଲେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇବି।
କଥା ହେଇଯାଇଛି ତୁ। I am Tushar from Sapuanali. He is my friend Praveen Kumar Sahu.
ତା ନାଁ ସେ ମନେ ନାହିଁ, ତା ଭୁଲି ଯାଇଛି।
I am Pikon Behera from Alekhpur.
ଏ ତିନି ଜଣ ସାଙ୍ଗ ଏବେ ଲାଷ୍ଟ ନାହିଁ, ଆଗରୁ ଆସିଥିଲେ ବୁଲିବା ପାଇଁ ଯାଇଥିଲେ ପାର୍କ ଆଡ଼େ। ସୁବ୍ରତ ବେହେରା, ତୋ ପରିଚୟଟା ଦେଇଦେ।
ମୋ ପରିଚୟ ଦେବିନି।
ଲାଜ କରୁଛି ଅରଣ୍ୟ କୁମାର, ତା ପରିଚୟ ଲାଜ କରୁଛି କି ଆମେ
ସାଙ୍ଗ।
ନା କହି।
ଆଲୋକ ପ୍ରଧାନ।
ଆଲୋକ ପ୍ରଧାନ ସାଙ୍ଗ ଏଇନା ହଉଛି ଲାଷ୍ଟ ସମସ୍ତେ କୁନି ପ୍ରଧାନ।
ଯୋଗେନ୍ଦ୍ର ବେହେରା, ଇଏ ମୋର ବେଷ୍ଟ ଫ୍ରେଣ୍ଡ ରୁନା ସାଙ୍ଗ।
ବେଷ୍ଟ। ହଁ ସାଙ୍ଗ, ଏଇନା ଆଇଲେ ହୋଲି ଦୋଲି ସବୁ ସରିଲା ପରେ ଏଇନା ହଉଛି ସାଙ୍ଗ ହୋଲି ଦୋଲି। ଚାଲ ଚାଲ ଯାଅ, ଗୁପଚୁପ ଖାଇବା। ପହଞ୍ଚି ଯାଇଛି, ଦେଖିପାରୁଛେ ଗୁପଚୁପ ପାଣି। ତ ଆଜି ଗୁପଚୁପର ବି ଫୁଲ୍।
ସାଙ୍ଗମାନେ, 2015 ବ୍ୟାଚର ଆମର ଭୋଜି ପାଇଁ ପ୍ଲାନ୍ ଥିଲା, ଭୋଜି ହେଲା କି ନାହିଁ? କେମିତି ହେଲା? ଏମିତି ଆହୁରି ଆଗକୁ ହବ? ଆମେ ରାଜି ଅଛୁ ତ କି ନାହିଁ?